ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବିଜୁ ଜନତା ଦଳ ପକ୍ଷରୁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 9 ତାରିଖରୁ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆୟୋଜିତ ହେଉଥିବା ଜନସମ୍ପର୍କ ପଦଯାତ୍ରା ଅବସରରେ ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କମିଟି ପକ୍ଷରୁ ହରଭଙ୍ଗାଠାରୁ ପୁରୁଣାକଟକ ପର୍ଯ୍ୟନ୍ତ ଏକ ବିଶାଳ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହେବା ସହ ପୁରୁଣାକଟକଠାରେ ବ୍ଲକ ସଭାପତି ଶ୍ରୀଯୁକ୍ତ ପଙ୍କଜ ସାହୁଙ୍କ ସଭାପତିତ୍ୱରେ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 2000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ହରଭଙ୍ଗା ହାଇସ୍କୁଲରୁ ଶୋଭାଯାତ୍ରା ବାହାରି ହରଭଙ୍ଗା ଗ୍ରାମ ବଜାର, ଛତ୍ରଙ୍ଗ, ଚାରିଛକ ଓ ପୁରୁଣାକଟକ ବଜାର ପରିକ୍ରମା ପରେ ସଭାସ୍ଥଳରେ ସମାବେଶ ପହଞ୍ଚିଥିଲା। ଅନ୍ୟମାନଙ୍କ ମଧ୍ୟରେ ବୌଦ୍ଧ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଆଡଭୋକେଟ ଅଶୋକ ସାହୁ, ଯୁବନେତା ଅବକାଶ ସାହୁ, ଅଶୋକ ସେଠୀ, ସୁବୋଧ ପ୍ରଧାନ, ପ୍ରଦୀପ ସାହୁ ପ୍ରମୁଖ ପ୍ରତାରଣାର 16 ମାସ ପରେ ଡବଲ ଇଞ୍ଜିନ ସରକାରରୁ ଜନସାଧାରଣ ଆଜି ତ୍ରାହି ତ୍ରାହି ଡାକୁଥିବା ବେଳେ ଏହା ବିରୁଦ୍ଧରେ ଦୁର୍ବାର ଲଢ଼େଇ ପାଇଁ ଆହ୍ୱାନ ଦେଇଥିଲେ। କ୍ଷମତାକୁ ଆସିବା ଦିନଠାରୁ କେଉଁଠି ବି ମାଟି ଗାଣ୍ଡୁଆଟିଏ ବି ପକାଇ ନଥିବା ବେଳେ ଏ ସରକାର ସମୟରେ କେବଳ ରଙ୍ଗମରା ଲଘୁ ଖଣିଜ ସମ୍ପଦ ଲୁଟ୍ ଓ ପିସି ଆଦାୟରେ ଭାଜପା ନେତାମାନେ ବ୍ୟସ୍ତ ଅଛନ୍ତି। ଏହା ବିରୁଦ୍ଧରେ ବିଜୁ ଜନତା ଦଳ ଦୁର୍ବାର ଲଢ଼େଇ ଲଢ଼ିବା ପାଇଁ ଘୋଷଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୟ ଦେହୁରୀ, ନିହାର ଘୋଷ, ପ୍ରତିଭା ସାହୁ, ଜ୍ୟୋତିର୍ମୟ ଦାସ, ସୁଜ୍ଞାନ କର୍ଣ୍ଣ, ରଜତ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କହଁର, ବାସୁଦେବ ଦେହୁରୀ, ସୁଶୀଲ ଦେହୁରୀ ପ୍ରମୁଖଙ୍କ ନେତୃତ୍ୱରେ 2000ରୁ ଉର୍ଦ୍ଧ୍ୱ କର୍ମୀ ଆଜିକାର ଜନସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।